ବାବା ଭେଙ୍ଗା, ଯାହାଙ୍କର ଅନେକ ଭବିଷ୍ୟବାଣୀ ସତ ହେଉଛି। ବେଶ କିଛି ବର୍ଷ ପୂର୍ବରୁ ସେ ଯାହା କିଛି କହିଥିଲେ, ସେଥିମଧ୍ୟରୁ ଅନେକ ଗୁଡ଼ିଏ ସତ ହୋଇଛି। ସାରା ବିଶ୍ୱ ପାଇଁ ଭବିଷ୍ୟବାଣୀ କରାଇଛନ୍ତି ବାବା ଭେଙ୍ଗା। 21ତମ ଶତାବ୍ଦୀରେ ଭବିଷ୍ୟବାଣୀ ଗୁଡ଼ିକ ମଧ୍ୟରୁ ଅନେକ କିଛି ସତ ହୋଇଥିବା ଦେଖିବାକୁ ମିଳିଛି। ବାବା ଭେଙ୍ଗା ଭବିଷ୍ୟବାଣୀ କରିଥିଲେ ଯେ ସମୟ ଏମିତି ଆସିବ ଯେବେ ମଣିଷ ନିଜେ ବନାଇଥିବା ଟେକ୍ନୋଲୋଜିରେ ଗୋଲାମ ହୋଇଯିବ, ଆଉ ସେଇ ଟେକ୍ନୋଲୋଜି ହିଁ ମଣିଷ ପାଇଁ ସାଇଲେଣ୍ଟ କିଲର ହେବ ଆଉ ମଣିଷ ସମାଜର ପତନର କାରଣ ବି ହେବ। ବାବା ଭେଙ୍ଗା ଭବିଷ୍ୟବାଣୀ କରିଥିଲେ ଯେ ଭବିଷ୍ୟତରେ ଲୋକମାନେ ଛୋଟ ଛୋଟ ବୈଦ୍ୟୁତିକ ଯନ୍ତ୍ର ଉପରେ ଅଧିକ ନିର୍ଭରଶୀଳ ହେବେ। ଟେକ୍ନୋଲୋଜି ମଣିଷ ଜୀବନକୁ ସହଜ କରିବ ସତ, କିନ୍ତୁ ମାନସିକ ଏବଂ ଶାରୀରିକ ସ୍ୱାସ୍ଥ୍ୟ ପାଇଁ ବିପଦ ଭାବରେ ଉଭା ହେବ। ଆଜି ତାହା ସତ ହେବାକୁ ଯାଉଛି। ଲୋକମାନେ ଏବେ ମୋବାଇଲ ଅଭ୍ୟାସରେ ପଡ଼ିଯାଇଛନ୍ତି। ବାବା ଭେଙ୍ଗା କରିଥିବା ଭବିଷ୍ୟବାଣୀ ଆଜି ଜଳ ଜଳ ହୋଇ ସତ ହେବା ଲାଗୁଛି। ସାରା ବିଶ୍ୱରେ ଲୋକେ ମୋବାଇଲ ବିନା ପାଗଳ ହୋଇଯାଉଛନ୍ତି। ମୋବାଇଲ ବିନା ନା ଦିନ ହେଉଛି ନା ରାତି ଶେଷ ହେଉଛି। ଟଙ୍କା ପଠାଇବା ଠାରୁ ଆରମ୍ଭ କରି ଶିକ୍ଷା ପର୍ଯ୍ୟନ୍ତ ସବୁଥିରେ ମୋବାଇଲ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି। ମୋବାଇଲ ଚକରେ ଲୋକଙ୍କ ନିଦ ବି ଖରାପ ହେବା ଲାଗିଛି, ଆଖି ସମସ୍ୟା ବାହାରୁଛି, ମାନସିକ ସ୍ୱାସ୍ଥ୍ୟ ବିଗିଡ଼ିବା ଲାଗିଛି। ବାବା ଭେଙ୍ଗା ଏହା କହିଥିଲେ ଯେ ଜ୍ଞାନ କୌଶଳରେ ମାୟାଜାଲ ସାମାଜିକ ଜୀବନ ତଥା ଭାବାତ୍ମକ ଜୀବନକୁ ପୁରାପୁରି ଭାବେ ପ୍ରଭାବିତ କରିବ। ସବୁଠୁ ଗମ୍ଭୀର ଏବଂ ଚିନ୍ତାଜନକ କଥା ହେଉଛି, ବାବା ଭେଙ୍ଗା କହିଥିଲେ 2025 ଠାରୁ ହିଁ ପୃଥିବୀ ଏବଂ ସୃଷ୍ଟିର ପତନ ଆରମ୍ଭ ହୋଇଯିବ। ତେଣୁ ଏବେଠାରୁ ସାବଧାନ ନହେଲେ ଆଗକୁ ମନୁଷ୍ୟ ସମାଜର ଗତି ପତନ ମୁହାଁ ବି ହେବ। ବ୍ୟୁରୋ ରିପୋର୍ଟ, ଓଟି ଲାଇଭ୍। ଅଧିକ ଖବର ଦେଖିବା ପାଇଁ ଓଟି ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଖବରଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ।